Welcome back my channel Debasmita Sahu and family. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ମୋତେ ଦେଖିଲେ ଗୋଟେ ପୂର୍ବ ବ୍ଲଗ୍ରେ, ଯେଉଁଟାକି ଦଶହରା ଭୁବନେଶ୍ୱର ଯାଇଥିଲି। ତ ସେ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। କାହିଁକିନା ବହୁତ ଦିନ ହେଲାଣି ବ୍ଲଗ୍ ଆସିନଥିଲା, ପ୍ରାୟ 2 ମାସ ପାଖାପାଖି। ତାପରେ ବି ମୋ ବ୍ଲଗ୍ ଆସିଛି ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଏଇ ଭିଡ଼ିଓଟାକୁ ବି ସେମିତି ଭଲ ପାଇବା ଦେବେ। ତ କୁମାର ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କ'ଣ ହେଉଛି କ'ଣ ନାହିଁ, ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଲେ ନିହାତି ଜାଣିପାରିବେ। ତ ଦେଖନ୍ତୁ, ମୁଁ ମାନେ କାଲି ରାତିରେ ଏଇ ମେହେନ୍ଦୀଟା କରିଥିଲି, କିନ୍ତୁ ଆଜି ଏପଟେ କରିଛି, ଜଣାଯାଉନି, କାହିଁକିନା ସାଙ୍ଗେ ସାଙ୍ଗେ ଇଚ୍ଛା ହେଲାନି ରଖିବାକୁ, ଧୋଇ ଦେଇଛି। କିନ୍ତୁ ଏପଟଟା ମୁଁ ନିଜେ କରିଛି, ତ ପୁରା ତ ମୁଁ ଦେଖେଇବନି। ଏଇଭଳି ଭାବରେ ମୁଁ କରିଛି। କେମିତି ହେଇଛି ନିହାତି କମେଣ୍ଟ କରିବେ। ତ 4ଟା ବେଳକୁ ସବୁ କ'ଣ ହେଉଛି କ'ଣ ନାହିଁ, କାହିଁକିନା ଆମର ଖଇ ଆଞ୍ଜୁଳି ନାହିଁ। ତ ଭାବିଥିଲି ସକାଳୁ ବ୍ଲଗ୍ ଦେବି। ତ ଆମର ଯେହେତୁ ତ ଖଇ ଆଞ୍ଜୁଳି ଟେକା ନାହିଁ, ତ ଆମର ସନ୍ଧ୍ୟାବେଳକୁ ହିଁ ଯାଇ 4ଟା ବେଳକୁ ପୂଜା ହେବ। ତ ସେତେବେଳକୁ ମୁଁ ବ୍ଲଗ୍ ମାନେ ଭିଡ଼ିଓଟିକୁ ଦେଖନ୍ତୁ, ନିହାତି ଜାଣିପାରିବେ।
ତ ଫ୍ରେଣ୍ଡ, ସମୟ ଆସି 4ଟା ବାଜିଗଲା ଆଉ ଦେଖନ୍ତୁ, ମୁଁ ଚଉରାକୁ କିଭଳି ଭାବରେ ଫୁଲରେ ସଜେଇ ସାରିଲିଣି, କିନ୍ତୁ ରେଡ଼ି ହେଇନି, ଯେହେତୁ ଦିଦି ଆସିନି, ଯାଇଛି। ଡ୍ୟୁଟିରେ ଆସିଲା ପରେ ହିଁ ଦୁଇ ଜଣ ମିଶିକି ରେଡ଼ି ହେବୁ। ତ ମିଶିକି ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ ଯାଇକି ମୁଁ ମୋ ଲୁକ୍ଟା ଦେଖେଇବି। ଆଉ ଆମ ଚଉରାଟା ଆଜି କେମିତି ଲାଗୁଛି, ରଙ୍ଗ ଦିଆହେଇଯାଇଛି। ତ ନିହାତି ଜଲ୍ଦି ଜଲ୍ଦି ଏବେ ଜଷ୍ଟ କମେଣ୍ଟ କରିଦିଅନ୍ତୁ, ତା ଭିଡ଼ିଓଟିକୁ ଟିକେ ଦେଖି।
ହାପି କୁମାର ପୂର୍ଣ୍ଣିମା। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ। ଆମ ଲୁକ୍ କେମିତି ଲାଗୁଛି ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। Let's go.
ତ ବର୍ତ୍ତମାନ ଦିଦି ନଡ଼ିଆ ଭାଙ୍ଗିଲାଣି, ଏପଟେ ପୂଜା ଆରମ୍ଭ କରିବା। ତ ବର୍ତ୍ତମାନ ପୂଜା ପାଇଁ ବି ସଜା ସବୁ ପ୍ରକାର ଭୋଗ, ଏପଟରେ ଧୂପ କର୍ପୂର, ଏପଟରେ ଚାନ୍ଦ ପାଇଁ ଛେନା, ନଡ଼ିଆ, ଗୁଡ଼, ଆଖୁ ଭାବରେ ବିଧି ଆପଣମାନେ ତ ବେଶ ଜାଣିଥିବେ। ତ ଦେଖନ୍ତୁ, ଦିଦି ବର୍ତ୍ତମାନ ଚକଡ଼ି ସାରିଲାଣି। ଆଚ୍ଛା, ଆପଣମାନେ ଆଜି ସବୁ କେମିତି କ'ଣ କଲେ, କୁମାର ପୂର୍ଣ୍ଣିମାଟା କେମିତି କଟିଲା? ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସହିତ ଆପଣମାନେ ଭିଡ଼ିଓଟିକୁ ବି ସେୟାର କରନ୍ତୁ। ବର୍ତ୍ତମାନ ଚାନ୍ଦ ଚକଡ଼ା ସରିଗଲା, ପୂଜା କରିବା ଏବେ। ତ ବର୍ତ୍ତମାନ ଆମର ପୂଜା ଶେଷ ହୋଇଗଲା। ବର୍ତ୍ତମାନ ଆମେ ଚାନ୍ଦ ନେଇକି ଯିବା ପୋଖରୀ କୂଳକୁ। ତ ଚାଲନ୍ତୁ ଯିବା। ତ ଭୋଗ ବହୁତ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଆମେ ଦୁଇ ଭଉଣୀ ଯାକ ଫଟୋ ଉଠାରେ ବ୍ୟସ୍ତ ହୋଇପଡ଼ିଲୁ। କିଛିଟା ଫଟୋ ସୁଟ୍ କରିଦେବା, କାହିଁକିନା ସନ୍ଧ୍ୟା ହେଇଯିବ। ତ ସନ୍ଧ୍ୟା ତ ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ସମସ୍ତେ ବାହାରି ପଡ଼ିଛୁ, ଆମେ ଦୁଇ ଭଉଣୀ ଆଉ ସେ ଦୁଇଟାଙ୍କ ବାହାରି ପଡ଼ିଛୁ।
ତ ଆଜିର ଭିଡ଼ିଓଟି କେମିତି ହେଇଛି, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।